ଆଜିର ବିଷୟବସ୍ତୁ ହେଲା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ। ଏଇଟା ପଢ଼ିବା ପାଇଁ ହେଲେ ଆମକୁ କେତେ ଗୁଡ଼ାଏ ଜିନିଷ ଜାଣିବାର ଅଛି, ଟର୍ମ, ଯେମିତିକି ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ କାହାକୁ କହୁଛୁ ନା ମୌଳିକର ଯେତୋଟି ପ୍ରୋଟନ୍ ଥାଏ ମୌଳିକରେ ସେତୋଟି ଇଲେକ୍ଟ୍ରନ୍ ଥାଏ, ଯେଉଁଟା 9 କ୍ଲାସ୍ରେ ପଢ଼ିଛ, ଯେତୋଟି ପ୍ରୋଟନ୍ ଥାଏ ସେତୋଟି ଇଲେକ୍ଟ୍ରନ୍ ଥାଏ, ଆଉ ତାକୁ ପରମାଣୁ କ୍ରମାଙ୍କ କହନ୍ତି। ଯେମିତି ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଲା 11। 11 ମାନେ ଏଥିରେ 11ଟା ପ୍ରୋଟନ୍ ଅଛି ଆଉ 11ଟା ଇଲେକ୍ଟ୍ରନ୍ ଅଛି। କିନ୍ତୁ ଯେତେବେଳେ ପ୍ରତିକ୍ରିୟା କରନ୍ତି ସେତେବେଳେ ଇଲେକ୍ଟ୍ରନ୍ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ପ୍ରୋଟନ୍ ନିଏ ନାହିଁ, କାହିଁକିନା ପ୍ରୋଟନ୍ ନ୍ୟୁକ୍ଲିୟସ୍ ଭିତରେ ଥାଏ। ତେଣୁ ଇଲେକ୍ଟ୍ରନ୍ ଯେହେତୁ ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ, ଏଇଠି ଆମେ ଜାଣିବା କଥା ଯେ 11 ଇଲେକ୍ଟ୍ରନ୍ ଯେହେତୁ ତାର ପରମାଣୁ କ୍ରମାଙ୍କ 11, ତାର ସଂରଚନା କେମିତି, ସେ କେମିତି ସଜେଇ ହେଇକି ଅଛି। ତମେ ଜାଣିଛ ଯେ K L M cell ଥାଏ, ତ ସେ ଜାଗାରେ 11ଟା ହେଲା କେ ସେଲ୍ର 2 କାପାସିଟି, ଏଲ୍ ସେଲ୍ର ଆମର 8 ହେଲା, ଆଉ ଏଠି 1 ହେଲା। ଏଇଟା କାହିଁ କେମିତି ଫିଲ୍ଅପ୍ ହେଉଛି ତୁମେ ଜାଣିଛ, 2n square rule. 2n square ରୁଲ୍ରେ ଏନ୍ ଯେତେବେଳେ 1 ହୁଏ ବା କେ ହୁଏ ସେତେବେଳେ କ'ଣ ହୁଏ, ଦୁଇଟା ଇଲେକ୍ଟ୍ରନ୍ ଏଠି ରହିପାରିବ। ତେଣୁ ଦୁଇଟାରୁ ଅଧିକା ଇଲେକ୍ଟ୍ରନ୍ ଯାହା ହେବ ନେକ୍ସଟ ସେଲ୍କୁ ଯିବ, ନେକ୍ସଟ କକ୍ଷକୁ ଯିବ। ତାହେଲେ ଏନ୍ 1 ହେଲା। ଯେତେବେଳେ ଏନ୍ ଇକ୍ୱାଲ୍ ଟୁ 2 ହେଲା ସେତେବେଳେ କେତେଟା ଇଲେକ୍ଟ୍ରନ୍ ରହିପାରିବ, 2 ଇଣ୍ଟୁ 2ର ସ୍କୋୟାର ମାନେ 8ଟା ଇଲେକ୍ଟ୍ରନ୍ ରହିପାରିବ। ତେଣୁ ଏଠି 2 ଆଉ 8 ପଳେଇଗଲା ପରେ ଗୋଟେ ଇଲେକ୍ଟ୍ରନ୍ ରହିଲା ଯେଉଁଟାକି ଏମ୍ ସେଲ୍କୁ ଗଲା। ତାହେଲେ ତା ଏଇ ଯେଉଁ ଏମ୍ ସେଲ୍ ଯେଉଁଟାକି ବାହ୍ୟତମ କକ୍ଷ, ତାକୁ କହନ୍ତି ସଂଯୋଜକ ଇଲେକ୍ଟ୍ରନ୍, ତାକୁ କହନ୍ତି ସଂଯୋଜକ ଇଲେକ୍ଟ୍ରନ୍। ଆଉ ଏଇଟା ଏଇ ବାହ୍ୟ ସ୍ତରରେ ଯେଉଁ ଇଲେକ୍ଟ୍ରନ୍ ଥାଏ ତାକୁ ସଂଯୋଜକ ଇଲେକ୍ଟ୍ରନ୍ କହନ୍ତି। ଆଉ ସେଇଟା ହେଉଛି ସଂଯୋଜକତା। ସଂଯୋଜକତା କେତେ? 1। କାହାର? ସୋଡ଼ିୟମର। ତ ସୋଡ଼ିୟମର ସଂଯୋଜକତା 1, କାହିଁକି ନା ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ଆଚ୍ଛା, ଏବେ କ୍ଲୋରିନ୍ କଥା ଚିନ୍ତା କରାଯାଉ। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 17। 17, ତାହେଲେ 17ଟି ଇଲେକ୍ଟ୍ରନ୍ କ୍ଲୋରିନ୍ର କେମିତି ସଜା ହେଇଥିବ? 17ଟି ଇଲେକ୍ଟ୍ରନ୍ କ୍ଲୋରିନ୍ର ସଜେଇବା ପାଇଁ ହେଲେ 2 8 10 ଆଉ 7 17। ତ କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା 2 8 ଆଉ 7। 7 ତାର ବାହ୍ୟତମ କକ୍ଷରେ ଯେଉଁଟାକି ତାର ସଂଯୋଜକ ଇଲେକ୍ଟ୍ରନ୍, କାହାର? କ୍ଲୋରିନ୍ର। ତ 7ଟା ଇଲେକ୍ଟ୍ରନ୍ କ'ଣ ବା ପ୍ରତିକ୍ରିୟାରେ ଭାଗ ନେବ? ନୁହେଁ। ସେ ଜାଗାରେ କ'ଣ ହୁଏ, କ୍ଲୋରିନ୍ର 7ଟା ଇଲେକ୍ଟ୍ରନ୍ ଅଛି, କିନ୍ତୁ ତା ଏଇଟା ହେଉଛି ବାହ୍ୟତମ କକ୍ଷ। ତ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିପାରିବ, ମ୍ୟାକ୍ସିମମ୍ 8ଟି ଇଲେକ୍ଟ୍ରନ୍ ରହିପାରିବ। 2 ନମ୍ବରରେ ହେଲା ଯେ ଅଷ୍ଟକ ସୂତ୍ର ଅନୁସାରେ, ଅଷ୍ଟକ ସୂତ୍ର ଗୋଟେ ଅଛି, ସେଟା କ'ଣ ନା ପରମାଣୁର ଯେତେବେଳେ ପ୍ରତିକ୍ରିୟା କରେ ତାର ବାହ୍ୟତମ କକ୍ଷରେ ଅଲ୍ ଟୋଟାଲ 8ଟି ଇଲେକ୍ଟ୍ରନ୍ ରହିବା ଉଚିତ। ତାହେଲେ ଏଇ ଜାଗାରେ 7ଟି ଇଲେକ୍ଟ୍ରନ୍ ଅଛି ଯେହେତୁ, ଆଉ ଗୋଟେ ଇଲେକ୍ଟ୍ରନ୍ ସେ ନେଇପାରିବ। ଯେହେତୁ ଏହାର ଇଲେକ୍ଟ୍ରନ୍ ସଂଖ୍ୟା ବେଶୀ, ମୁଁ ଏଠି ଚିତ୍ର କରିଦେଉଛି କ୍ଲୋରିନ୍ର 7ଟି ଇଲେକ୍ଟ୍ରନ୍। ଯେହେତୁ ତାର ଇଲେକ୍ଟ୍ରନ୍ ସଂଖ୍ୟା ବେଶୀ, ତେଣୁ ତାର କ୍ଷମତା, ନେଗେଟିଭ କ୍ଷମତା, ବିଦ୍ୟୁତ ବିଯୁକ୍ତାତ୍ମକ କ୍ଷମତା, ବିଦ୍ୟୁତ ବିଯୁକ୍ତାତ୍ମକ କ୍ଷମତା ଯେଉଁଟାକି ବେଶୀ, ତ ସେ ଗୋଟେ ଇଲେକ୍ଟ୍ରନ୍ କେଉଁଠୁ ଆଣିବ? ସୋଡ଼ିୟମର। ସୋଡ଼ିୟମର ଗୋଟେ ଇଲେକ୍ଟ୍ରନ୍ ଥିଲା, ସେ ଗୋଟେ ଇଲେକ୍ଟ୍ରନ୍ ସୋଡ଼ିୟମ ତାକୁ ଦେଇଦେବ, ତାକୁ ଟୋଟାଲି ଦେଇଦେବ, କାହିଁକିନା ତାର କ୍ଷମତା ବେଶୀ, ତେଣୁ ସେ ତା ଇଲେକ୍ଟ୍ରନ୍ ସିଆଡ଼କୁ ନେଇଯିବ। ନେଇଗଲା ଫଳରେ କ୍ଲୋରିନ୍ ହେଉଛି କ୍ଲୋରାଇଡ୍ ଆୟନ, ଏଇଟା ନେଗେଟିଭ, ଏଇଟା ଗୋଟେ ଆନାୟନ ତିଆରି ହେବ, ଆନାୟନ। ସେତେବେଳେ ସୋଡ଼ିୟମ କାଟାୟନ ହେବ।
କାହିଁକି ନା ଏଇ ଗୋଟେ ଇଲେକ୍ଟ୍ରନ୍ କମିଯିବ, କମିଗଲେ କ'ଣ ହେବ? ପ୍ଲସ୍ ହେବ। ତୁମେ କହିପାର ଏଠି ପ୍ଲସ୍ କାହିଁକି ହେଲା, ଏଠି ମାଇନସ୍ କାହିଁକି ହେଲା? କହୁଛି ମୁଁ। ୟାର 11ଟା ପ୍ରୋଟନ୍ ଥିଲା ସୋଡ଼ିୟମ ପାଖରେ, ସେ ଗୋଟେ ଦେଇଦେଲା। ୟା ପାଖରେ 11 ପ୍ରୋଟନ୍ ଅଛି, 11 ଇଲେକ୍ଟ୍ରନ୍ ଅଛି, ହେଲା। ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ 10 ଇଲେକ୍ଟ୍ରନ୍ ହେଲା। ଯେତେବେଳେ 10 ଇଲେକ୍ଟ୍ରନ୍ ହେଲା, ପ୍ରୋଟନ୍ ଗୋଟେ ଅଧିକା ଅଛି, ପ୍ରୋଟନ୍ ପଜିଟିଭ ଜାଣିଛ, ତେଣୁ ସେ ପ୍ଲସ୍ ହେଇଗଲା, କାଟାୟନ ହେଇଗଲା। ଆଉ ଯେତେବେଳେ କ୍ଲୋରିନ୍ କ'ଣ କଲା, ଗୋଟେ ଇଲେକ୍ଟ୍ରନ୍ ନେଇଗଲା। କ୍ଲୋରିନ୍ ପାଖରେ 17 ପ୍ରୋଟନ୍ ଅଛି ଆଉ 17 ଇଲେକ୍ଟ୍ରନ୍ ଅଛି। ସେ ଗୋଟେ ଇଲେକ୍ଟ୍ରନ୍ ଆଣିଲା, ଆଣିଲା ବୋଲେ 17 ପ୍ରୋଟନ୍, 17 ପ୍ରୋଟନ୍ ରହିଲା, କିନ୍ତୁ ଇଲେକ୍ଟ୍ରନ୍ 18 ହେଇଗଲା। ଇଲେକ୍ଟ୍ରନ୍ ଯେହେତୁ ମାଇନସ୍, ତେଣୁ କ'ଣ ହେଇଗଲା ନା ମାଇନସ୍ କ୍ୟାରେକ୍ଟର ବଢ଼ିଗଲା, ସେଠୁ ହେଲା ଆନାୟନ। ଏ କାଟାୟନ, ସେ ଆନାୟନ। ତ ଯେତେବେଳେ ସେମାନେ ଦ୍ରବ ଯୌଗିକ ସୃଷ୍ଟି କରନ୍ତି ସୋଡ଼ିୟମ କ୍ଲୋରାଇଡ଼ର, ସେତେବେଳେ ସେମାନେ ଏଇ ଅବସ୍ଥାରେ ଥାନ୍ତି। ପାଣିରେ ପାଣି ସେମାନଙ୍କ ଭିତରେ ମିଶାଇ ଦେଲେ ସୋଡ଼ିୟମ ଆୟନ ଆଉ କ୍ଲୋରାଇଡ଼ ଆୟନ ପାଣି ଭିତରେ ଭାସି ବୁଲନ୍ତି। ତ ଏଇଟା ହେଲା ସଂଯୋଜକ ଇଲେକ୍ଟ୍ରନ୍। ଆଉ ବର୍ତ୍ତମାନ ତୁମେ କହିପାର ଯେ କ୍ଲୋରିନ୍ର ଯୋଜ୍ୟତା କେତେ, ସଂଯୋଜକତା କ'ଣ 7? ନୁହେଁ, କ୍ଲୋରିନ୍ର ସଂଯୋଜକତା ହେଉଛି 1। କାହିଁକି 1 ନା ଏଇଠି ଯେତେବେଳେ ଆମେ ଯୋଜ୍ୟତା ଦେଖୁ ସେତେବେଳେ କ'ଣ ହୁଏ ନା 8 ହେଉଛି ମାର୍ଜିନ୍ ହେଲା, 8ରୁ କେ 8 ହେଉଛି ମାର୍ଜିନ୍, କିନ୍ତୁ 8ର ପାଖାପାଖି ହେଉଛି 7। ଯେହେତୁ 8ର ପାଖାପାଖି 7, ଯୋଜ୍ୟତା କାଢ଼ିଲା ବେଳେ 8 ମାଇନସ୍ 7 ହୁଏ। ସେମିତି ଯଦି ଅକ୍ସିଜେନ୍ ମୁଁ ନେବି, ଅକ୍ସିଜେନ୍ ନେଲେ ଅକ୍ସିଜେନ୍ ହେଉଛି 16, ସରି, ଅକ୍ସିଜେନ୍ ହେଉଛି 8, 8 ହେଲେ 2 ଆଉ 6, ଏଠି କେ ସେଲ୍ ଆଉ ଏଟା ଏଲ୍ ସେଲ୍। ତ ବର୍ତ୍ତମାନ 6 8ର ନିକଟବର୍ତ୍ତୀ, ତେଣୁ 8 ମାଇନସ୍ 6, ତାହେଲେ ଅକ୍ସିଜେନର ଯୋଜ୍ୟତା କେତେ? ଅକ୍ସିଜେନର ଯୋଜ୍ୟତା ହେଉଛି 2। ତାହେଲେ ଯୋଜ୍ୟତା ଏମିତି ଭାବରେ ନିଆଯାଏ। କିନ୍ତୁ ଯେତେବେଳେ ମୁଁ ଲେଖିବି କି ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମର କ'ଣ? ମ୍ୟାଗ୍ନେସିୟମ ହେଉଛି 12, ମ୍ୟାଗ୍ନେସିୟମ ହେଲା 12, ତାକୁ ସଜେଇଲା ବେଳେ ହେବ 2 8 2। ଏଇଟା 2ଟା 8ରୁ ବହୁତ ଦୂରରେ ଅଛି, ସେଥିପାଇଁ 2 ହିଁ ୟାର ଯୋଜ୍ୟତା, କାହାର? ମ୍ୟାଗ୍ନେସିୟମର। କିନ୍ତୁ ଯେତେବେଳେ ସେ କ୍ଲୋରିନ୍ ସାଙ୍ଗେ ସଂଯୁକ୍ତ ହେବ, ଯେତେବେଳେ ସେ କ୍ଲୋରିନ୍ ସାଙ୍ଗେ ସଂଯୁକ୍ତ ହେବ ସେତେବେଳେ କ'ଣ ହେବ ନା ମ୍ୟାଗ୍ନେସିୟମର ଦୁଇଟା ଇଲେକ୍ଟ୍ରନ୍ ଅଛି, କ୍ଲୋରିନ୍ ତା ସାଙ୍ଗରେ କ୍ଲୋରିନ୍ର କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଆବଶ୍ୟକ, ତା ପାଖରେ ଆଉ ଦୁଇଟା, ଗୋଟେ କ୍ଲୋରିନ୍ର ଗୋଟେ ଆବଶ୍ୟକ, ବୋଲେ ଦୁଇଟା ଇଲେକ୍ଟ୍ରନ୍ ତ ଆବଶ୍ୟକ କେତେବେଳେ ହେବ? ଯେତେବେଳେ ଦୁଇଟା କ୍ଲୋରିନ୍ ଆସିବ। ତ ଦୁଇଟା କ୍ଲୋରିନ୍ ପାଇଁ ଏଇ ବନ୍ଧଟା ଦୁଇଟା କ୍ଲୋରିନ୍ ହେଲେ ଯାଇକି ହେବ। ସେଥିପାଇଁ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମର ଯୋଜ୍ୟତା 1, ସରି 2, ଆଉ କ୍ଲୋରିନ୍ର 1। ତେଣୁ ଏଇଟା ଯେତେବେଳେ ଆମେ ଲେଖୁ ତାହେଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ରେ 2 ଲେଖୁ। ତ ବର୍ତ୍ତମାନ ଏଠି ଦେଖ, ମ୍ୟାଗ୍ନେସିୟମର 2 ଯୋଜ୍ୟତା, କାହିଁକିନା ତାର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍, କ୍ଲୋରିନ୍ର 1 ଯୋଜ୍ୟତା, ତାମାନେ ଗୋଟେ ମ୍ୟାଗ୍ନେସିୟମ ଲାଗି ଦୁଇଟା କ୍ଲୋରିନ୍ ଦରକାର। ତେଣୁ ଆମେ ଯେତେବେଳେ ତାକୁ ଇଲେକ୍ଟ୍ରନ୍ ସଂରଚନା ଏଠି ବତେଇବା ପ୍ରତିକ୍ରିୟା ପରେ, ତାହେଲେ ଏଇ ଭଳିଆ ଷ୍ଟେଜ୍ ଆସିବ। ଆଉ ଏଇ ଦୁଇ ଇଲେକ୍ଟ୍ରନକୁ ନେଇକି ଇଏ 8 ହେଲା, ଏଇ ଦୁଇ ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନକୁ ନେଇକିରି ବନ୍ଧ, ଏଇ ଦୁଇଟା ବନ୍ଧ ହେଇଛି, ଏ ଦୁଇ ବନ୍ଧିତ ଇଲେକ୍ଟ୍ରନକୁ ନେଇକି ଇଏ 8 ହେଲା, ଇଏ ବନ୍ଧିତ ଇଲେକ୍ଟ୍ରନକୁ ନେଇକି 8 ହେଲା, ସେ ବି ବନ୍ଧିତ ଇଲେକ୍ଟ୍ରନକୁ ନେଇକି 8 ହେଲା। ତାହେଲେ ଏଇଟାକୁ କହନ୍ତି ଅଷ୍ଟକ ସୂତ୍ର ଅନୁସାରେ ସେମାନେ ଯେହେତୁ ବନ୍ଧ ତିଆରି କଲେ, ତା ଚାରି ପାଖରେ କେତେଟା ଇଲେକ୍ଟ୍ରନ ରହିବା କଥା? 8। ତେଣୁ ଏଇଟା ହେଲା ତାର ସଂରଚନା ପ୍ରଣାଳୀ। ବର୍ତ୍ତମାନ ମୁଁ ଯଦି କହିବି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯଦି ଲେଖିବି ତାହେଲେ କେମିତି ଲେଖିବି? ସେଠି ମୁଁ ଲେଖିଦେଇଛି ଅକ୍ସିଜେନର 2 ଆଉ 6। ଆଚ୍ଛା, ଦୁଇଟା ଇଲେକ୍ଟ୍ରନ୍ ତାର ଦରକାର, ମ୍ୟାଗ୍ନେସିୟମ ପାଖରେ ଅଲରେଡ଼ି ଦୁଇଟା ଇଲେକ୍ଟ୍ରନ୍ ଅଛି, ତେଣୁ ଅକ୍ସିଜେନର ଦୁଇଟା ଯେହେତୁ ଦରକାର, ଅକ୍ସିଜେନ ତା ସାଙ୍ଗରେ ଆରାମସେ କ'ଣ କରିପାରିବ? ବନ୍ଧ କରିପାରିବ। ୟାର 8ଟା ଇଲେକ୍ଟ୍ରନ୍ ହେଲା ଆଉ ମ୍ୟାଗ୍ନେସିୟମର, ତାମାନେ ତାର ଅଲରେଡ଼ି ସେ ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲା ପରେ ମ୍ୟାଗ୍ନେସିୟମ ହେଉଛି 282, ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲା ପରେ ତା ପାଖରେ ବି ବାହ୍ୟତମ କକ୍ଷରେ 8ଟା ଇଲେକ୍ଟ୍ରନ୍ ରହିବ। କାହାର? ମ୍ୟାଗ୍ନେସିୟମର। ତେଣୁ ସେ ଇଲେକ୍ଟ୍ରନକୁ ୟାର ବି ବିଦ୍ୟୁତ ବିଯୁକ୍ତାତ୍ମକ କ୍ଷମତା ବେଶୀ, ତେଣୁ ଇଆଡ଼କୁ ସେ ନେଇଯିବ ଇଲେକ୍ଟ୍ରନ୍, ତେଣୁ ମ୍ୟାଗ୍ନେସିୟମ ପ୍ଲସ୍ ରହିବ ଆଉ ଅକ୍ସିଜେନ୍ ମାଇନସ୍ ରହିବ। ତାହେଲେ ଏଇଟା ହେଲା ସେଇଭଳିଆ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ହେଲା। ମୁଁ ଏବେ କହିବି sodium oxide. Sodium oxide, sodium ଆଉ ଅକ୍ସିଜେନ୍ କେମିତି ହେବ? ସୋଡ଼ିୟମର ଗୋଟେ, ଅକ୍ସିଜେନର ଦୁଇଟା, ତାହେଲେ ସୋଡ଼ିୟମ ଗୋଟେ, ଅକ୍ସିଜେନ ଦୁଇଟା, ତେଣୁ ଦୁଇଟା ଅକ୍ସିଜେନ ଆସିବ କି ଦୁଇଟା ଅକ୍ସିଜେନ ସୋଡ଼ିୟମ ଗୋଟେ? କାହିଁକି ନା ସୋଡ଼ିୟମ 1, ଅକ୍ସିଜେନ 2, ତେଣୁ ଗୋଟେ ଅକ୍ସିଜେନ ପାଖରେ ଦୁଇଟା ସୋଡ଼ିୟମ ରହିବେ। ତ ୟାର କେତେଟା ଇଲେକ୍ଟ୍ରନ ଅଛି? 6ଟା ହେଲା। ଆଉ ୟାର ଗୋଟେ ଗୋଟେ ଇଲେକ୍ଟ୍ରନ ଆସିବ, ୟାର ଗୋଟେ ଇଲେକ୍ଟ୍ରନ, ୟାର ଗୋଟେ ଇଲେକ୍ଟ୍ରନ। ଏ ଗୋଲଟା ହେଉଛି ସୋଡ଼ିୟମର ଇଲେକ୍ଟ୍ରନ। ତାହେଲେ ୟାର 8 ହେଇଗଲା। ଇଏ ପ୍ଲସ୍ ହେଇକି ରହିବେ ଆଉ ଇଏ ମାଇନସ୍ ହେଇକି ରହିବ। ଏଇଟା ହେଉଛି ତାର ଏଇଟା କୋଶ୍ଚେନରେ ଅଛି ବହିରେ, ସେଥିଲାଗି ମୁଁ ଏଇଟା କରିଦେଲି। ତାହେଲେ ଏଇଟା ସୋଡ଼ିୟମ ଅକ୍ସାଇଡ୍, ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏ ଦୁଇଟା ବହିରେ ଅଛି କୋଶ୍ଚେନରେ, ତେଣୁ ଦୁଇଟା ବତେଇଦେଲି। ଆଉ ସେଟା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଏଇଟା ବୁଝେଇବାର ଥିଲା, ବୁଝେଇଦେଲି। ସେମିତି ଅନ୍ୟ ଯୌଗିକ ଗୁଡ଼ାକ ବି ଆମେ କରିପାରିବା, ତାର ଇଲେକ୍ଟ୍ରନ ବନ୍ଧକୁ ଦେଖେଇ ପାରିବା। ଆଉ ସବୁଗୁଡ଼ାକ ଲବଣ ପଜିଟିଭ, ଜଳରେ କ'ଣ ହୁଏ? ପଜିଟିଭ ଆଉ ନେଗେଟିଭ ହୁଏ। ଯେହେତୁ ପ୍ଲସ୍ ଆୟନ ମାଇନସ୍ ଆୟନ ସୃଷ୍ଟି ହେଉଛି, ତେଣୁ ୟାକୁ କହନ୍ତି ଆୟନିକ ବନ୍ଧ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ଏଇଟା ହେଲା ବିଦ୍ୟୁତ ସଂଯୋଜ୍ୟ ବନ୍ଧ। ତାହେଲେ ଯେତିକି, ନେକ୍ସଟ କ୍ଲାସରେ ଆମେ ସହସଂଯୋଜ୍ୟ ବନ୍ଧ ପଢ଼ିବା।